ପାରାଦୀପରେ ଚଳିତ ବର୍ଷ ୭ ଦିନ ଧରି ଚାଲିବ ପାରାଦୀପ କଳିଙ୍ଗ ବାଲିଯାତ୍ରା। ଏଥିପାଇଁ ଅନୁଷ୍ଠିତ ହୋଇଯାଇଛି ପ୍ରସ୍ତୁତି ବୈଠକ। ଜଗତସିଂହପୁର ଜିଲ୍ଲାପାଳ ଶ୍ରୀ ଜେ ସୋନାଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ମୁଖ୍ୟ ଅତିଥି ଭାବରେ ପାରାଦୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ସମ୍ମାନିତ ଅତିଥି ଭାବରେ ଜଗତସିଂହପୁର ସାଂସଦ ଶ୍ରୀ ବିଭୁପ୍ରସାଦ ତରାଇ, ଜଗତସିଂହପୁର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସମ୍ବିତ କୁମାର ରାଉତ, ପିଡି ଡିଆରଡିଏ ରତିନାରାୟଣ ସେଠୀ, ଜିଲ୍ଲା ଏସ୍ପି ଓ ପାରାଦୀପ ଶିଳ୍ପ ସଂସ୍ଥା ପ୍ରତିନିଧିମାନେ ଯୋଗ ଦେଇଥିଲେ।
ସେ 7-8 ଦିନ ଭିତରେ ଆମେ ତାକୁ ରଖିବା ଆଉ ତାକୁ କେମିତି ପ୍ଲାନ୍ ଆଉଟ୍ କରିବା, ତା ଉପରେ ଯେ ପୁଙ୍ଖାନୁପୁଙ୍ଖ ଡିସ୍କସନ୍ ହେଇଛି। ତାକୁ ରୋଡର କଣ୍ଡିସନ, ଟ୍ରାଫିକ୍, ଷ୍ଟଲ୍ ଗୁଡ଼ାକ କେମିତି ଭଲ କରିବୁ, CCTV camera କେମିତି ଲଗେଇବୁ, ଆଉ ସବୁ କ୍ଷେତ୍ରରେ ସବୁ କମିଟି ମେମ୍ବର୍ସକୁ କେମିତି ସାଙ୍ଗରେ ନେଇକି ସମସ୍ତଙ୍କୁ ଦାୟିତ୍ୱ ଦିଆଯିବ, ବିଭିନ୍ନ ବିଭିନ୍ନ ଦାୟିତ୍ୱ ସମସ୍ତଙ୍କୁ କିଛି କିଛି ବଣ୍ଟନ କରାଯିବ। ଆଉ ପ୍ଲସ୍ ଏଟା ବି ଗୋଟେ ପ୍ରସ୍ତାବ ଆସିଥିଲା, କିଛି ନୂଆ ମେମ୍ବର୍ସ ବି ଆଡ୍ କରାଯିବ। ତ ସେଗୁଡ଼ାକୁ ଆମେ ଆଜି ଡିସ୍କସନ୍ କରିଛୁ।
ସରସ ସୁନ୍ଦର ହେବ, ଭଲ ଭାବରେ ହେବ, ନୂଆ ଇନୋଭେଟିଭ୍ ହେବା ପାଇଁ ଆଜି ଏଠି ଆଲୋଚନା କରାଗଲା। ଏବଂ ଏଥର ବାଲିଯାତ୍ରାରେ ବିଭିନ୍ନ ଜିଲ୍ଲାର କ'ଣ କ'ଣ ସବୁ ପ୍ରସିଦ୍ଧ ଜିନିଷ ଅଛି, ଖାଦ୍ୟ ଅଛି, ତାକୁ ଏଥର ଆମର କଳିଙ୍ଗ ବାଲିଯାତ୍ରାରେ ତାକୁ ସ୍ଥାନ ଦିଆଯିବ।
ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନିରଞ୍ଜନ ବେହେରା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଏବଂ ଚଳିତ ବର୍ଷ ବାଲିଯାତ୍ରାକୁ ଅଧିକ ସରସ ସୁନ୍ଦର କରିବା ପାଇଁ ଉପସ୍ଥିତ ସଦସ୍ୟମାନଙ୍କ ମତାମତ ଲୋଡ଼ିଥିଲେ। ଉପସ୍ଥିତ ସଭ୍ୟମାନେ ଚଳିତ ବର୍ଷ ସରସ ସୁନ୍ଦର କରାଇବା ପାଇଁ ଭିନ୍ନ ଭିନ୍ନ ମତ ଦେଇଥିଲେ। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।